ହଁ, ନମସ୍କାର, welcome back to my YouTube channel. ଓ ଆଜି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛୁ ଆମେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଆମ ଷ୍ଟେଜ୍ ପାଖରେ। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ଆମର ଷ୍ଟେଜ୍ ବ୍ୟାକ୍ ଷ୍ଟେଜ୍ରେ କାମ ଅଛି। ତ ଦେଖିଦିଅନ୍ତୁ କେମିତିକା ଡେକୋରେସନ୍ ହେଇଛି। ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯିବ ଏବେ।
ନା, ତାଳି କାହିଁ ହଉନି? ଆଉ ଟିକେ ଜୋର ତାଳି ହବ। ବଢ଼ିଆ। ତ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭଜନ ଗାଇଛି, ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ତା ଆଗରୁ ତାଳି ଆଉ ଥରେ। Thank you.
ଆମର ଋତୁରାଜ ଭାଇ ଯେ ତାଙ୍କ ସାନ ଭାଇ।
ଆମକୁ ଟିକେ ଦେଖଉନୁ ବା, ଆମେ କ'ଣ ଛୋଟ ଲୋକ?
ଯେହେତୁ SS ପରିବାର ଆମର ଏଠି ଅଛନ୍ତି, ସେ କିଛି ଆଜି ବଡ଼ ଭାଇ ହିସାବରେ କିଛି କହିବେ।
ଡିଲିଟ୍ କରି ଏଟା ମୁଁ ଧରିଛି ମାନେ ଯିଏ।
ନା ନା, ମଦ ନୁହଁ, ସେଟା ପାଣିଟା।
ଭାଇ, ଖରାପ ଭାବିବେନି କେହି। ଏଟା ଜଳ ଅଛି, ଦେଖନ୍ତୁ ଗିଲାସ, ତାଙ୍କ ତଳେ ପାଣି ବି ଅଛି।
ବାସ୍। ଭାଇ କ'ଣ କହିବେ? ବାପି ଭାଇ, ବାପି ଭାଇ ଟିକେ ସାମ୍ନାକୁ, ବାପି ଭାଇ ଟିକେ ସାମ୍ନାକୁ, ବାପି ଭାଇ, ବାପି ଭାଇ ଟିକେ ସାମ୍ନାକୁ ଆସ। ଏ ଗଣେଶ, ବାପି ଭାଇ କ'ଣ କହିବେ? ଆଜି ଆସିକି ଏଠି କେମିତି ଲାଗୁଛି ଆପଣଙ୍କୁ?
ନମସ୍କାର, ମୁଁ ଏତିକି ଖାଲି କହିବି, SS melody ସାଧୁ ଭାଇଙ୍କ ଗ୍ରୁପ୍ ଆଜି ଜଳେଶ୍ୱରରେ ଗୋଟେ ବହୁତ ବଡ଼ ମଞ୍ଚରେ ଆସିଛି। ଆଉ ଏଠି ଅଗଣିତ ଶ୍ରୋତା, ଯେଉଁ ଶ୍ରୋତା କି ସବୁ ପ୍ରକାର ଗୀତକୁ ଶୁଣିବା ପାଇଁ ସମସ୍ତେ ଇଣ୍ଟରେଷ୍ଟିଂ ଅଛନ୍ତି। କେହି କାହାଠୁ କମ୍ ନୁହନ୍ତି, ସବୁ ମ୍ୟୁଜିସିଆନ୍ ଏକଦମ ଜବରଦସ୍ତ ଅଛନ୍ତି। ଟୁଟୁ ଅଛି ହ୍ୟାଣ୍ଡସୋନିକ୍ରେ, ଅବିନାଶ ଅଛି ଅକ୍ଟୋପ୍ୟାଡ଼୍ରେ ଅଛି, କାଳିଆ ଅଛି କିବୋର୍ଡ଼ରେ, ଆଣ୍ଡ ଗଣେଶ କୁମାର ଅଛନ୍ତି ସିଙ୍ଗର, ଆଣ୍ଡ ବିକ୍ରମ ଅଛି, ଆଉ ଆମର ଅଛନ୍ତି ଦୀପ୍ତିମୟୀ ଅଛନ୍ତି, ତା ସାଙ୍ଗେ ସସ୍ମିତା ମଧ୍ୟ ଅଛି। ବହୁତ ବଢ଼ିଆ, ଏକଦମ ଖୁସି, ଏକଦମ ଜବରଦସ୍ତ, ଏକଦମ ଅଡ଼ିଏନ୍ସ ରିପ୍ଲାଏ ମୋତେ ବହୁତ ଖୁସି ଲାଗିଲା।
ଆଉ ଆମ ସହିତ ଅଛନ୍ତି ସେକେଣ୍ଡ ଋତୁରାଜ ମହାନ୍ତି, ମିଷ୍ଟର ବାପି ଭାଇ। ବାପି ଭାଇ के लिए welcome.
Ganesh ଭାଇଙ୍କ ଦାନ୍ତରେ କୀଟାଣୁ ଅଛି।
ମୋ ଦାଢ଼ିଟା କିନ୍ତୁ ଭଲ।
ସେ ଆମର
ୟୁଜ୍ କରୁନାହାନ୍ତି।
ଗଣେଶ ବାବୁ।
କି ନୂଆ କୋଉଠି କିଛି?
କୁହ, ତମେ କୁହ, କ'ଣ କହିବାର ଥିଲା ତମର କୁହ।
ଏକାଧାରରେ ସମସ୍ତେ ଜାଣନ୍ତି ମୁଁ ଭଲ ମଣିଷ, ତଥାପି ଟିକିଏ ଲାଳସ ରହୁଛି। କ'ଣ କରିବି? କଣ୍ଟ୍ରୋଲ କରୁଛି, ଏସବୁ ଘୋଷି ପିଉଛି, କ'ଣ କରିବି? ପାଟି ପୋଡ଼ିଲେ ମଧ୍ୟ କ'ଣ ହବ, ଆର ଜିନିଷଟା ପୋଡ଼ୁଛି, କିନ୍ତୁ କ'ଣ କରିବି? ତାକୁ ଶାନ୍ତ କରିବା ପାଇଁ କେହି
ଦିଅ ରନିଆକୁ, ଦିଅ ରନିଆକୁ।
ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରନ୍ତୁ। ରହିଲି, ଜୟ ଜଗନ୍ନାଥ।